ZEE5 app download करें और देखें पूरे एपिसोड बिल्कुल फ्री।
ଚାଲ। ବୁଝିଲ ଯଶୋଦା, ଏ ଦେଖ ମ, ଦେଖ ଟିକେ। ଏଇ ଦେଖ ଯଶୋଦା, ତମ ଦି ଝିଅ ଟ୍ରଫି ଧରି ଷ୍ଟେଜ ଉପରେ କେମିତି ଠିଆ ହେଇଛନ୍ତି। ୱିନର ଟ୍ରଫି ଇଏ।
ଦେଖି ଦେଖି।
ଗୁଡ଼ି ଉଡ଼ା କମ୍ପିଟିସନରେ ରାଧିକା ଜିତିଛି।
ଏଇ ଝିଅ କାହାର?
ମାନେ ଝିଅ କଣ ତମର ମୋର କେହି ନୁହେଁ?
ମୁଁ ତାଙ୍କୁ ଜନ୍ମ ଦେଇଛି ମାନେ ସେମାନେ ମୋ ଝିଅ।
ଦେଖ ଯଶୋଦା, ତମେ କିନ୍ତୁ ଏଇଟା ଠିକ କରୁନ। ଯଦି ଝିଅମାନେ ଭଲ କରିବେ ତମ ଝିଅ, ଆଉ ଖରାପ କଲେ ମୋ ଝିଅ, ନାଇଁ?
ମୁଁ ହଉଛି ମା, ସେମାନଙ୍କ ଉପରେ ସବୁଠୁ ବେଶୀ ଅଧିକାର ହଉଛି ମୋର। 9 ମାସ ଗର୍ଭରେ ଧରି ମୁଁ ସେମାନଙ୍କୁ ଜନ୍ମ ଦେଇଛି। ତମେ ସେ କଥା ବୁଝିପାରିବନି। ପିଲାଟିଏ ଯୋଉ ଦିନଠୁ ମା ଗର୍ଭରେ ରହେ, ସେଇ ଦିନଠାରୁ ସେମାନଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ।
ଏମିତି କଥା କହି ସ୍ତ୍ରୀ ଲୋକମାନେ ସବୁବେଳେ ଜିତି ଯାଆନ୍ତି, ଆଉ ଏ ବାବଦରେ ଯୁକ୍ତି କଲେ ହାରିବାଟା ହିଁ ସାର। ହଉ ଛାଡ଼, କାଲି ପାଇଁ ସବୁ ଠିକ ଠାକ ତ? ମାନେ ପ୍ରସ୍ତୁତି ରେଡି ତ?
କାଲି? କାଲି କଣ କି?
ଭୁଲିଗଲ ନା? ମୁଁ ଜାଣିଛି ତମେ ଭୁଲି ଯାଇଥିବ। ଆଉ କଣ କହିବି ତମକୁ, ମୁଁ ତମକୁ କହିନଥିଲି ମୋ ସାଙ୍ଗ ତା ପୁଅକୁ ଧରିକି ଆମ ଘରକୁ ଆସୁଛି, ଆମ ଦି ଜଣ ଝିଅଙ୍କ ଭିତରୁ ଜଣକୁ ଦେଖିବ। ଭୁଲି ଯାଇଛ ନା?
ମୋର ଠିକ ମନେ ଅଛି, କିନ୍ତୁ କାଲିଠୁ ଆଜି ଦିନଟା ଆମ ପାଇଁ ବେଶୀ ଜରୁରୀ।
ଆଜି ମାନେ?
ମାନେ କଣ ମ, ଏତେ ବର୍ଷ ପରେ ଆମ ଝିଅ ଦି ଜଣ ତାଙ୍କ ପାଠ ପଢା ସାରି ଘରକୁ ଫେରୁଛନ୍ତି। ସେଥିପାଇଁ ତାଙ୍କର ଯାହା ଯାହା ପସନ୍ଦର ଖାଇବା ମୁଁ ଆଜି ସବୁ ବନେଇକି ରଖିବି।
ତମ ମା ମାନଙ୍କର ଖାଇବା ତିଆରି କରିବା ହଉଛି ସବୁଠୁ ବଡ କଥା।
ଆଉ ତମେ ବାପା ମାନେ ଖାଲି ପିଲାମାନଙ୍କୁ ଆଖି ଦେଖେଇବାଟା ଜାଣିଛ।
ବାପ ଝିଅର ସମ୍ପର୍କକୁ ତମେ ବୁଝିପାରିବନି। ହଉ ଛାଡ଼ ସେସବୁ କଥା, ତମେ ଘରକୁ ଯାଅ, ମୁଁ ଟିକେ ଆସୁଛି, ହେଲା?
ତମେ କୁଆଡେ ଯାଉଛ?
ଆଜି ଇନ୍ଦ୍ରଜିତ ମହାରଥୀର ଘରକୁ ଯାଉଛି, ଗୋଟେ ବହୁତ ବଡ ନ୍ୟୁଜ୍ କଭରେଜ କରିବାର ଅଛି।
ସିଏ ସେଇ ଲୋକ ନା ଯିଏ ଆମ ଝିଅମାନଙ୍କ କମ୍ପିଟିସନ ଦିନ ତାଙ୍କ ଷ୍ଟେଜକୁ ଯାଇଥିଲେ?
ହୁଁ, ସେଇ।
ତାଙ୍କ ବୋହୂ MLA ସ୍ତୁତି ମହାରଥୀ। ସେ ବହୁତ ଭଲ ଲୋକ, ସାଧାରଣ ଜନତାମାନଙ୍କୁ ସେ ବହୁତ ସାହାଯ୍ୟ କରନ୍ତି। ଆଚ୍ଛା, ତମେ ଏମିତି ଖାଲି ପେଟରେ କୁଆଡ଼େ ଯିବ ଯେ? ଘରକୁ ଚାଲ, କନ୍ଦିଟା ଖାଇ ଦେଇକି ଯିବ।
ତ ସ୍ତ୍ରୀ ଲୋକମାନଙ୍କ କଥା ନ ଶୁଣିଲେ ଦିନସାରା ମୁଡ୍ ପୁରା ଅଫ୍ ହେଇଯିବ। ଚାଲ।
ଚାଲ।
ଦିଦି, କଣ ପୁରେଇଛୁ ଆ ଭିତରେ? ଏତେ କଣ ଓଜନ ଲାଗୁଛି?
କଣ ପୁରେଇଛି ମାନେ? ତୋର ନା କଥା କଥାରେ ମତେ କମେଣ୍ଟ ମାରିବା ଗୋଟେ ଅଭ୍ୟାସ ହେଇଗଲାଣି। ସବୁ କଥାରେ ମତେ ଗୋଟେ କମେଣ୍ଟ ମାରୁଛି। ତୋର ହିଁ କ୍ରିକେଟ କିଟ୍ ପଶିଛି।
ଆଚ୍ଛା, ସେଇଆ କହୁନୁ।
ଯଦି ତତେ ଏତେ ଓଜନ ଲାଗୁଛି ତାହେଲେ ସେ ଜିନିଷ ସବୁକୁ କାଢେ, ଏଇଠି ଫୋପାଡ଼ି ଦେଇକି ପଳା, ନେଇନି ସାଙ୍ଗରେ।
ନାଇଁ, କିଛି ଦରକାର ନାହିଁ, ମୁଁ ମୋ ଜିନିଷପତ୍ରର ଓଜନ ନିଜେ ବୋହି ପାରିବି। ବାଏ। ଆରେ ତମମାନେ ସମସ୍ତେ ଦିଦିକୁ ବାଏ କୁହ, ମତେ ବାଏ କହିବା କିଛି ଦରକାର ନାହିଁ। ବାହାଘର ତ ତାର ଅଛି, ମୁଁ ତ ଖାଲି ଏମିତି ଛୁଟି କାଟିବାକୁ ଯାଉଛି। ନା ନା, ଆକ୍ଚୁଆଲି ଛୁଟି ତ ମୋ ଭଉଣୀର ହଉଛି। ମୁଁ ତ ଟ୍ରେନିଂ ପାଇଁ ପୁଣି ଥରେ ଆସିବି, ଚିନ୍ତା ନାହିଁ।
ସରିଲା ତୋର କଥାବାର୍ତ୍ତା, ଯିବା ଏବେ। ତଳେ ଟ୍ୟାକ୍ସି ଅପେକ୍ଷା କରିଛି, ଯଦି ସରିନି ତାହେଲେ ସାରିକି ଆସେ, ମୁଁ ଯାଉଛି।
ନା ନା, ଚାଲ।
ନାଇଁ ଦେବିକା, ଦେବିକା, ତମ ଛାଡ଼ିକି ଯାଇପାରିବନି। ଦେବିକା, ମୋ କଥା ଶୁଣ ପ୍ଲିଜ। ଦେବିକା, ଦେବିକା, ମୋ କଥା ଟିକେ ଚିନ୍ତା କର ଦେବିକା। ନାଇଁ ନାଇଁ ଦେବିକା।
କାହ୍ନା, କାଲି ସକାଳେ ମୁଁ ଘରକୁ ଯାଉଛି।
ଦେଖିବା ପାଇଁ ପୁଅ ଘର ଲୋକ ମୋ ଘରକୁ ଆସୁଛନ୍ତି।
ନାଇଁ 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 ଦେବିକା, ତମେ କୁଆଡ଼େ ବି ଯାଇପାରିବନି। ଦେବିକା ଚାଲିଯିବା ଆଗରୁ ମତେ ତାକୁ ଯାଇ ଦେଖା କରିବାକୁ ପଡ଼ିବ। ମୁଁ ଏଠୁ ଯିବି, ଯିବି ମୁଁ।
ଦେଖ, ତମମାନଙ୍କୁ ମୁଁ କହିଦଉଛି, ଆଜି ଯାହା ବି ଖାଇବା ବନିବ ଲଞ୍ଚରେ, ସେଇଟା କେବଳ ଆଉ କେବଳ ବୈଭବର ଫେଭରେଟ୍ ଫୁଡ୍ ବନିବ। ତାକୁ ଯାହା ଯାହା ପସନ୍ଦ ଆଜି ଖାଇବାରେ ସେଇଟା ହିଁ ବନିବ, ବୁଝିପାରିଲ ତମମାନେ?
ହଁ ବଡ଼ ଭାଉଜ।
ଲାଲି, ଗୋଟେ କାମ କର, ତମେ ୱାସରୁମ୍ ଯାଅ, ୱାସରୁମ୍ରେ ନା ଟାୱେଲ୍ ରଖିଦେବ, ଆଉ ହଁ, ସାବୁନ ରଖିବନି, କାହିଁକିନା ବୈଭବକୁ ସାବୁନ ଜମା ଭଲ ଲାଗେନି। ତମେ ବଡି ୱାଶ ତା ପାଇଁ ରଖିବ। ହଁ।
ଆଜ୍ଞା ଦିଦି।
ନଟୁ, ତମେ ତା ରୁମ୍ଟା ସଫା କରିଛ ନା?
ହଁ ବଡ଼ ଭାଉଜ।
ଗୋଟେ କାମ କର, 2ଟା ବ୍ଲାଙ୍କେଟ୍ ରଖ, କାହିଁକି ନା ତାକୁ ନା ବହୁତ ଶୀତ କରେ। ହଁ।
ବଡ଼ ଭାଉଜ, କ'ଣ କହିଲେ? ଚକୋଲେଟ୍?
Blanket, blanket.
ହଁ।
ଖୁଡ଼ି, ଆଉ କିଛି ସବୁ ଠିକ୍ ଅଛି ନା?
ସ୍ତୁତି।
ଏଗୁଡ଼ା କି କଥା?
କଥା ତ ଏମିତି କହୁଛୁ ଯେମିତି ତୋ ନିଜ ପୁଅ ଘରକୁ ଆସିଛି।
ୟା ଭିତରେ ତୁ ବୋଧେ ଭୁଲି ଯାଇଛୁ, ତୁ ବୈଭବ ଆଉ କାହ୍ନାର ମା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।